ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଭାଗୃହରେ କଟକ ଜିଲ୍ଲା ମୁଣ୍ଡଳୀସ୍ଥିତ ଜାତୀୟ ବିପର୍ଯ୍ୟୟ ଉଦ୍ଧାର ସୁରକ୍ଷା ବାହିନୀ ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଦ୍ୱାରା ଏକ ସାମୂହିକ ଅଭ୍ୟାସ ଆଲୋଚନା ଚକ୍ର ଡେପୁଟି କମାଣ୍ଡାଣ୍ଟ ଧନଞ୍ଜୟ କୁମାର, ସବ୍ ଇନ୍ସପେକ୍ଟର ବିନୋଦ କୁମାର ମୀନା, ପୁଷ୍ପେନ୍ଦ୍ର କୁମାର ଦୁବେ, ମହେନ୍ଦ୍ର କୁମାର ଚୌଧୁରୀ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପର୍ଯ୍ୟୟ ପ୍ରାକ୍ ପ୍ରସ୍ତୁତି କେମିତି ରହିବ ଓ ସର୍ବସାଧାରଣରେ ବିପର୍ଯ୍ୟୟକୁ କିପରି ପ୍ରତିହିତ କରିହେବ, ବିପର୍ଯ୍ୟୟ ପୂର୍ବରୁ ଏବଂ ପରବର୍ତ୍ତୀ ସମୟରେ ବିପର୍ଯ୍ୟୟକୁ ହ୍ରାସ କରିବା ପଦ୍ଧତି, ପ୍ରାକ୍ ସୂଚନା ଯଥା ପ୍ରସାରଣ, ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ, ସମ୍ପୃକ୍ତ ଅଧିକାରୀମାନଙ୍କ ଭୂମିକା, ସନ୍ଧାନ ଓ ଉଦ୍ଧାର, ପ୍ରାଥମିକ ଚିକିତ୍ସା ଯନ୍ତ୍ର ଓ ଉପକରଣର ବ୍ୟବହାର, ରିଲିଫ ବଣ୍ଟନ ଏବଂ ସଫଳ ପ୍ରସ୍ତୁତି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଆଲୋଚନା ଚକ୍ର ପରେ ଝରିଗାଁସ୍ଥିତ ବଡ଼ ବନ୍ଧ ଜଳାଶୟରେ ଏନ୍ଡିଆର୍ଏଫ୍ ଟିମ୍ ସହଯୋଗରେ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଅନୁଷ୍ଠିତ ଏକ ମକ୍ ଡ୍ରିଲରେ ବନ୍ୟା ଭଳି ପରିସ୍ଥିତିରେ ନିଜକୁ ପାଣିରୁ ସୁରକ୍ଷିତ ବଞ୍ଚାଇବା ସହିତ ଅନ୍ୟମାନଙ୍କ ଧନଜୀବନ, ଗୃହପାଳିତ ପଶୁପକ୍ଷୀଙ୍କୁ କିପରି ଭାବରେ ସୁରକ୍ଷିତ ଉପାୟରେ ବଞ୍ଚାଇବାର କୌଶଳ ପ୍ରଦର୍ଶନ କରିଥିଲେ। ଏହି ମକ୍ ଡ୍ରିଲ୍ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ଜରୁରୀକାଳୀନ ବିଭାଗର ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ, ଝରିଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମାଝୀ, ଅତିରିକ୍ତ ତହସିଲଦାର ସତୀଶ ବୈନୀ, ନିର୍ବାହୀ ଯନ୍ତ୍ରୀ ଟିପିଏସ୍ଓଡିଏଲ୍ ଶିବେଶ ସାହୁ, ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେର, ବରିଷ୍ଠ ରାଜସ୍ୱ ସହାୟକ ତ୍ରିପତି ବାଲାଜୀ ସାହୁ, ସନ୍ଦୀପ କୁମାର ନାୟକ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ପାର୍ଥଜିତ ମଣ୍ଡଳ, ତହସିଲଦାର ରାଇଘର, ଚନ୍ଦାହାଣ୍ଡି, ଉମରକୋଟ, କାର୍ଯ୍ୟନିର୍ବାହୀ ଅଧିକାରୀ ମ୍ୟୁନିସିପାଲିଟି ଉମରକୋଟ ଏବଂ ନବରଙ୍ଗପୁର ସହିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମକର୍ତ୍ତା, ପ୍ରାଣୀ ଧନ ଚିକିତ୍ସା ଅଧିକାରୀ, ବନ ବିଭାଗର କର୍ମକର୍ତ୍ତା, ଅଙ୍ଗନବାଡ଼ି ଓ ମିଶନ ଶକ୍ତି ମହିଳା ସଦସ୍ୟା ବୃନ୍ଦା, ସରପଞ୍ଚ, ଝରିଗାଁ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଜୁନିୟର ରେଡକ୍ରସମାନଙ୍କ ସହିତ ଅଧ୍ୟାପକ, ଅଧ୍ୟାପିକା, ସ୍ଥାନୀୟ ସ୍ୱେଚ୍ଛାସେବୀ, ସ୍ଥାନୀୟ ଜନସାଧାରଣ ସହିତ ଝରିଗାଁର ସାମ୍ବାଦିକ ବନ୍ଧୁ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଦ୍ୱାରା ଫାର୍ଷ୍ଟ ଏଡ୍ ଦେଇକି ଷ୍ଟ୍ରେଚରରେ ତାଙ୍କୁ କେମିତି ସିଫ୍ଟିଂ କରିକି ହାୟର କେୟାର ପାଇଁ ଆମ୍ବୁଲାନ୍ସରେ ପଠାଯାଉଛି। ଦୟାକରି ଆପଣ ଯେଉଁ ଭାଇ ଭଉଣୀମାନେ ସାଇଡ଼ରେ ଯାଆନ୍ତୁ। ବନ୍ୟାର ମେସେଜ ମିଳିବା ପରେ ଏନଡିଆରଏଫ୍ କଣ୍ଟ୍ରୋଲ ରୁମକୁ, ଏନଡିଆରଏଫ୍ କଣ୍ଟ୍ରୋଲ ରୁମରୁ ଟିମ୍ ମୁଭ୍ ହେଲା। ଏଠି ଟିମ୍ କମାଣ୍ଡର ଦ୍ୱାରା ବ୍ରିଫ୍ ହେଲା ପରେ ବ୍ୟକ୍ତିଙ୍କୁ ପ୍ରାୟୋରିଟି ଦିଆଯିବ, ଇମ୍ପୋର୍ଟାନ୍ସ ଦିଆଯିବ। ଯେପରିକି ଆମର ବୟସ୍କ, ପ୍ରେଗନେଣ୍ଟ ଲେଡି, ଶିଶୁ, ଏମାନଙ୍କୁ ପ୍ରାୟୋରିଟି ଦେଇକି ପ୍ରଥମେ ରେସ୍କ୍ୟୁ କରିବା ପାଇଁ ଟିମ୍ ଭାଇ ଆଗକୁ ବର୍ତ୍ତମାନ ଯାଉଛି।
ରେସ୍କ୍ୟୁ କରିବା ପାଇଁ ସେଠାରେ ଫସି ରହିଥିବା ଲୋକ ଏନଡିଆରଏଫ କୁ ଦେଖି, ଆପଣମାନେ ଦେଖିପାରୁଥିବେ, ଏନଡିଆରଏଫ ଟିମ୍ ବୋଟ୍ ଦ୍ୱାରା ଫସି ଯାଇଥିବା ଟାପୁରେ ଲୋକଙ୍କୁ ସୁରକ୍ଷିତ ଭାବେ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇକି ସୁରକ୍ଷିତ ଭାବେ ସୁରକ୍ଷିତ ଜାଗାକୁ ନେଇ ଆସୁଛନ୍ତି। ସମସ୍ତେ ଦେଖନ୍ତୁ, ସମୟ ସମୟରେ ଅପରେସନ ଦ୍ୱାରା ପ୍ରୋବ୍ଲେମ ବି ହେଇପାରେ। ତ